ଜିଲ୍ଲା ନର୍ଲା ବ୍ଲକର 26ଟି ପଞ୍ଚାୟତର ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ନାଗରିକ ବିକାଶ ସଂଗଠନ ନର୍ଲା ବ୍ଲକ ପକ୍ଷରୁ ନର୍ଲା ଗ୍ରାମ ପଞ୍ଚାୟତ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ 26ଟି ଗ୍ରାମ ପଞ୍ଚାୟତ ଯଥା ଭାନପୁର, ବାଗପୁର, ନର୍ଲା, ସରଗିଗୁଡ଼ା, ତୁଳାପଡ଼ା, ଶେରଗଡ଼, ମାଣ୍ଡେଲ, ରୁପ୍ରା ରୋଡ, ଘୋଡ଼ାବନ୍ଧ, ଗିଗିନା, ଟକଲ୍ଲା, ମୁସ୍କୁଟି, ପଲମ, ରୁପ୍ରା, ଘଣ୍ଟମାଲ, ଶାନ୍ତପୁର, ବଡ଼ଧାରପୁର, କୁରମେଲ, ଭୀମକେଲା, କର୍ମେଗା, ରାକ୍ସି, ସିରିଆ, ଉଲିକୁପା, ଗାଡ଼େବନ୍ଧ, ନିଶାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ଯୋଗଦେଇ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥାରେ ରହିଥିବା ଆଇନ ଓ ସୁବିଧା ସମ୍ପର୍କରେ ସଚେତନ ହୋଇଥିଲେ। ସର୍ବପ୍ରଥମେ ନର୍ଲା ବ୍ଲକ ସ୍ତରୀୟ ସରପଞ୍ଚ ସଂଘର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଏବଂ ଉପସ୍ଥିତ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାଲିମଦାତା ଭାବେ ନାଗରିକ ବିକାଶ ସଂଗଠନ ନର୍ଲା ବ୍ଲକର ସଂଯୋଜକ ବାବୁଲାଲ ତାଣ୍ଡି ଓ ଅଭିଷେକ କୁମାର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ବାବୁଲାଲ ତାଣ୍ଡିଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ତାଙ୍କୁ ନର୍ଲା ବ୍ଲକର ସମସ୍ତ ସଦସ୍ୟ ସନ୍ତୋଷ ବାରିକ, ଜ୍ୟୋତି ସେନାପତି, ପଣ୍ଡିତ ସୁନାନୀ, ନୋକେଶୀ ସାହୁ, ରୁକୁଣୀ ହାତୀ, ପୀତାମ୍ବର ଗୌଡ଼, ସୀମାଦ୍ରି ବାରିକ, ବୁଲୁ ତାଣ୍ଡି ଓ ଯୋଗେଶ୍ୱର ନାୟକ, ମଧାବୀ ନାୟକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଅନନ୍ତରାମ ମାଝୀ, ଭାନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ନର୍ଲା ବ୍ଲକ ସରପଞ୍ଚ ସଂଘର ସଭାପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆପଣ ତା ଉପରେ କିଛି ମତ ଦେବେ?
ଆଜି ନର୍ଲା ବ୍ଲକର ସମସ୍ତ ସରପଞ୍ଚମାନଙ୍କୁ ଆମ ନାଗରିକ ବିକାଶ ତରଫରୁ ଡକା ହେଇଥିଲା ନର୍ଲା ପଞ୍ଚାୟତ ଅଫିସକୁ। ତ ସେଥିରେ ପଞ୍ଚାୟତର କିପରି ଉନ୍ନତି ହେବ ସେ ଉପରେ ସେମାନେ ସମ୍ୟକ ଧାରଣା ଦେଇଥିଲେ।
ଆପଣ ଏଇ ଯେନ୍ କାର୍ଯ୍ୟକ୍ରମରେ ଯୋଗଦାନ କଲେ, ଆପଣ କେତେ ମାତ୍ରାରେ ଲୋକେ ସହଯୋଗ କରିପାରିବେ ବୋଲି ଆପଣଙ୍କର ଭରସା ଅଛି?
ବର୍ତ୍ତମାନ ସୁଦ୍ଧା ତ ଆମେ ତାଙ୍କୁ କହୁଛୁଁ ଯେ ଆପଣ ପହିଲା ଆମର ଉପରେ ଆମକେ ଟିକେ ସହଯୋଗ କରନ୍ତୁ କି ଆମର ବ୍ଲକର କେତେଟା ପଞ୍ଚାୟତକେ ଆପଣ ତାଙ୍କ ଏଇଟା ସହଯୋଗ ଏଇଟା କରନ୍ତୁ, ଯେନ୍ଟାକି ତାଙ୍କୁ ଆମେ ଦେଖିଲା ପରେ ଆମେ ସମସ୍ତ ପଞ୍ଚାୟତ ସେ ଉପରେ ଆପଣଙ୍କୁ ସହଯୋଗ କରିବୁ ବୋଲି ଆମେ ଆଜି ମନ୍ତବ୍ୟ ଦେଉଛୁ।
ଆପଣଙ୍କର ପରିଚୟ?
ମୋ ନାଁ ତନୁଜା ହରିପାଲ, ନର୍ଲା ସରପଞ୍ଚ।
ନାଗରିକ ବିକାଶ ସଂଗଠନ ଆଜି ଯେଉଁ ବିଷୟବସ୍ତୁ ନେଇକରି ଚର୍ଚ୍ଚା ହେଇଥିଲା, ତା ଉପରେ ଆପଣ ଟିକେ କହିବେ?
ହଁ ସାର୍, କହିବୁ। ଆଉ ଯେନ୍ଟା ଡିଜିଟାଲ ଇଏ ନାଗରିକ ସଂଗଠନଟା ଯେନ୍ଟା କରିଛନ୍ ଆଜ୍ଞା, ସରକାର ଯିଏ କରିଛନ୍, ତାଙ୍କେ ଲୋକମାନେ କେମିତି ଡାଇରେକ୍ଟ ସୁବିଧା ପାଇପାରିବେ ସେ ଜିନିଷଟା ହଉ ବୋଲିକିରି ଆମେ ବି ଚାହୁଁଛୁ। ସରକାର କେମିତି ମାନେ ଲୋକମାନେ ପବ୍ଲିକ କେମିତି ସୁବିଧା ପାଇପାରିବେ, ଯେନ୍ଟାକି ଲେଟରରେ ନାଇଁ ପାଇପାରୁଛନ୍, ସେଇଟା ଯଦି ଡିଜିଟାଲ ଇଏରେ ହଉ, ସବୁ ପଞ୍ଚାୟତରେ ହଉ ବୋଲିକରି ଚାହୁଁଛନ୍, ସେଟା ଆରାମସେ ହେଇଯିବ ଆଜ୍ଞା, ହେଲେ ବହୁତ ଖୁସିର କଥା ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ଗିଗିନା ସରପଞ୍ଚ, ମୋ ନାଁ ସୁଧାମୟୀ କୁମାର।
ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାପରେ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଆଉ କେମିତି ଲୋକଙ୍କୁ ସଚେତନ କରିବେ, ତା ଉପରେ ଟିକେ ଆପଣଙ୍କର ମତ ରହିବ।
ମୁଁ ତ ଖୁସି ଅଛି, ଯେହେତୁ ନାଗରିକ ବିକାଶ ସଂଗଠନରୁ ମୋତେ ଡକାଇଥିବା ନିମନ୍ତେ। ଆଉ ମୁଁ ଯେହେତୁ ଜାଣିବାକୁ ଚାହୁଁଛି ସେମାନଙ୍କର ଦାୟିତ୍ୱ ସେ ଯଦି ନିଜେ ନିଭାଇ ପାରିବେ, ତାହେଲେ ଆମେ ମଧ୍ୟ ସେ ଜାଗାରେ ସହଯୋଗ କରି ଆମର ଯେଉଁ ଡିଜିଟାଲ ଓଡ଼ିଶା କିମ୍ବା ଡିଜିଟାଲ ପଞ୍ଚାୟତ ତାହା ସଂଗଠନ କରିପାରିବା ଆମେ।
ନାଗରିକ ବିକାଶ ସଂଗଠନକୁ ନେଇକରି ଆପଣ ମାନେ କେତେ ଗର୍ବିତ ଅଛନ୍ତି, ତା ଉପରେ ଆପଣ କହିବେ?
ମୁଁ ତ ବର୍ତ୍ତମାନ ଜାଣିଲି, କିନ୍ତୁ ଗର୍ବିତ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଯଦି ସେ କାର୍ଯ୍ୟକ୍ରମର ଯଦି ଠିକ୍ ପଦକ୍ଷେପ ନେଇକି ଆଜ୍ଞାମାନେ କରିବେ, ତାହେଲେ ନିଶ୍ଚୟ ମୁଁ ଗର୍ବିତ ହେବି।
ଏହି ଅନୁଷ୍ଠାନ ପ୍ରତି ଆପଣଙ୍କର ଆତ୍ମବିଶ୍ୱାସ ଅଛି?
ନିଶ୍ଚୟ, ଯଦି ତାଙ୍କର କାମ ଯଦି ସୁରୁଖୁରୁରେ କରିକି ଯଦି ଡିଜିଟାଲ ହିସାବରେ ଆମର ପଞ୍ଚାୟତ କିମ୍ବା ଆମର ଯେଉଁ ଅନଏଜୁକେଟେଡ଼ ଲୋକ ଅଛନ୍ତି ସମସ୍ତେ ଯଦି ପାଇପାରିବେ, ତାହେଲେ ନିଶ୍ଚୟ ମୁଁ ଗର୍ବିତ କି ଆଉ ଖୁସି ହେବି।
ଆପଣଙ୍କର ପରିଚୟ?
ମୋ ନାଁ ଅଭିଷେକ କୁମାର ଦାସ, ଆଉ ମୁଁ ନାଗରିକ ବିକାଶ ସଂଗଠନ ତଥା ଓଡ଼ିଶା ଶ୍ରମଜୀବୀ ମଞ୍ଚ, ମହିଳା ଶ୍ରମଜୀବୀ ମଞ୍ଚର ଏକ କର୍ମକର୍ତ୍ତା ଅଟେ।
ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କାଣା ଥିଲା ସାର୍?
ବର୍ତ୍ତମାନ ଯୁଗରେ କରୋନା ପରବର୍ତ୍ତୀ ସମୟରେ ଡିଜିଟାଲାଇଜେସନ୍ ମାଧ୍ୟମରେ ଇ ପଞ୍ଚାୟତ କିଭଳି ଭାବରେ ସୃଷ୍ଟି ହେବ ଆଉ ଲୋକ କିଭଳି ଭାବରେ ଇ ପଞ୍ଚାୟତକୁ ଜାଣିବେ, ସେହି ସମ୍ପର୍କରେ ପ୍ରତ୍ୟେକ ସରପଞ୍ଚଙ୍କର ବା ନବନିର୍ବାଚିତ PRI ମେମ୍ବର୍ସମାନଙ୍କର ଯେଉଁ ଭୂମିକା ରହିଛି।
ଆଉ ସେମାନେ କିଭଳି ଭାବରେ ଇ ପଞ୍ଚାୟତକୁ ସମର୍ଥନ କରିବେ, ଇ ପଞ୍ଚାୟତ କାର୍ଯ୍ୟକ୍ରମକୁ ତାଙ୍କ ନିଜ ନିଜର ପଞ୍ଚାୟତରେ ଆଗେଇ ନେବେ, ଯଦ୍ୱାରା ଲୋକେ ନିଜ ଘରେ ଥାଇକି ମଧ୍ୟ ନିଜର ସମୟ ସୀମାରେ, ନିଜର ସମୟର ସ୍ୱାଧୀନତାରେ ନିଜର ସମସ୍ୟା ସବୁକୁ, ନିଜର ଆବଶ୍ୟକତା ସବୁକୁ ସରପଞ୍ଚମାନଙ୍କ ପାଖରେ ତଥା ଅନ୍ୟାନ୍ୟ ସରକାରୀ କଳ ମାଧ୍ୟମରେ ପହଞ୍ଚାଇ ପାରିବେ। ସେହି ସମ୍ପର୍କରେ ସମସ୍ତ ସରପଞ୍ଚ ମହୋଦୟମାନଙ୍କୁ ତଥା ନବନିର୍ବାଚିତ PRI ମେମ୍ବରମାନଙ୍କୁ ଏକ ବାର୍ତ୍ତା ଦେବା ନିମନ୍ତେ ଆଜିର କାର୍ଯ୍ୟକ୍ରମ ଆମେ ଆୟୋଜନ କଲୁ।
ଆଜିର ଏ କାର୍ଯ୍ୟକ୍ରମଟା ନର୍ଲା ବ୍ଲକରେ ଦେଖିବାକୁ ମିଳିଛି ନା ଆଉ ଏ ଅନୁଷ୍ଠାନଟା, ନାଗରିକ ବିକାଶ ଅନୁଷ୍ଠାନଟା ଆଉ କେନ୍ କେନ୍ ଜାଗାରେ କାମ କରୁଛେ?
ଆକ୍ଚୁଆଲି ଏ କାର୍ଯ୍ୟକ୍ରମଟା ଆମେ ନୂଆରେ ଆରମ୍ଭ କରିଛୁ ଆଉ ଏ କାର୍ଯ୍ୟକ୍ରମଟା ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକାରୀ ହେଉଅଛି। ବିଗତ ଦିନମାନଙ୍କରେ ଏଇଭଳିଆ ଏକ ସମାନ କାର୍ଯ୍ୟକ୍ରମ ଆମେ ସୁଦୂର ମୟୂରଭଞ୍ଜର ଉଦଳା ବ୍ଲକ ଠାରେ କରିଥିଲୁ। ସେଇ ଜାଗାରେ ମଧ୍ୟ ସବୁ ସରପଞ୍ଚମାନେ ଆସିଥିଲେ, ସେମାନେ ନିଜର ମତାମତ ଦେଇଥିଲେ, ନିଜର ଟ୍ୱିଟର ହ୍ୟାଣ୍ଡଲ ମଧ୍ୟ ସେମାନେ ଖୋଲିଥିଲେ ଆଉ ଇ ପଞ୍ଚାୟତ କାର୍ଯ୍ୟକ୍ରମକୁ ତାଙ୍କ ନିଜ ନିଜର ପଞ୍ଚାୟତରେ ଆଗେଇ ନେଇ ଲୋକଙ୍କୁ ଯୋଡ଼ି କିଭଳି ଭାବରେ ଏକ ନୂଆ ମଡ଼େଲ ତିଆରି କରିବା ପାଇଁ ସେ ଜାଗାରେ ସେମାନେ ତାଙ୍କ ତରଫରୁ ବିଭିନ୍ନ ପ୍ରସ୍ତାବ ସବୁ ଦେଇଥିଲେ।
ନର୍ଲାରୁ ବାବୁଲାଲ ବାଗଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।